ବିଜ୍ଞାନ ଓ ପ୍ରଯୁକ୍ତି ଯୁଗରେ କମିନି ଅନ୍ଧବିଶ୍ୱାସର ପ୍ରଭାବ। ଗୁଣିଗାରେଡ଼ି, ଖଟବିଦ୍ୟା ଓ ଝଡ଼ାଫୁଙ୍କା ଭଳି କୁସଂସ୍କାରକୁ ବିଶ୍ୱାସ କରି ଆଜି ବି ଅନେକ ଲୋକ ଆଇନକୁ ନିଜ ହାତକୁ ନେଉଛନ୍ତି। ଫଳରେ ବଢ଼ୁଛି ବିବାଦ, ହିଂସା ଓ ସାମାଜିକ ଅଶାନ୍ତି। ଗଞ୍ଜାମ ଜିଲ୍ଲାରେ ଏହିଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାବେଳେ ପୋଲିସ ସଚେତନତା ସତ୍ତ୍ୱେ ଅନ୍ଧବିଶ୍ୱାସ ଉପରେ ବ୍ରେକ୍ ଲାଗୁନାହିଁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ଆଜି ବି ଗୁଣିଗାରେଡ଼ି, ଖଟବିଦ୍ୟା ଓ ଝଡ଼ାଫୁଙ୍କା ଭଳି କୁସଂସ୍କାର ଲୋକଙ୍କ ମନରେ ଘର କରି ରହିଛି। ଏହି ବିଶ୍ୱାସକୁ ଆଧାର କରି ଅନେକ ସମୟରେ ନିରୀହ ଲୋକଙ୍କୁ ସାମାଜିକ ବାସନ୍ଦ, ଜରିମାନା ଓ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡୁଛି। ଗାଙ୍ଗାପୁର ଥାନା ଅନ୍ତର୍ଗତ ଧରାକୋଟ ବ୍ଲକର ଦିଗି ଗ୍ରାମରେ ହରିହର ଜେନାଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ବାସନ୍ଦ କରାଯାଇଥିଲା। ଗାଁ ମୁଣ୍ଡରେ ଅଲଗା ଘରେ ଦୀର୍ଘ 6 ବର୍ଷ ଧରି ସେ ଓ ତାଙ୍କ ପରିବାର ଦୁର୍ବିସହ ଜୀବନ କାଟିଥିଲେ। ପରେ ପୋଲିସ ଓ ଗଣମାଧ୍ୟମ ସହଯୋଗରେ ସଂଘର୍ଷ କରିବା ପରେ ସେ ପୁଣି ଗ୍ରାମକୁ ଫେରିପାରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ସେ ସମ୍ମାନ, ସମ୍ପତ୍ତି ଓ ସାମାଜିକ ସ୍ୱୀକୃତି ହରାଇଥିଲେ। ଅନ୍ୟପଟେ ଆସିକା ବ୍ଲକର କୋଟିନଡ଼ା ଅଞ୍ଚଳରେ ମଧ୍ୟ ଗୁଣିଗାରେଡ଼ି ଅଭିଯୋଗକୁ କେନ୍ଦ୍ର କରି ଥାନା ଘେରାଉ ପର୍ଯ୍ୟନ୍ତ ପରିସ୍ଥିତି ପହଞ୍ଚିଥିଲା।
ମୋତେ ଅସୁବିଧା ହେଇଥିଲା ଗୋଟେ ଗୁଣିଗାରେଡ଼ି ସମ୍ବନ୍ଧରେ। ଖଟ ବିଦ୍ୟା ଆଣିକରି ଖଟ ଲଗେଇକରି ଆମ ଚାରି ଜଣଙ୍କୁ ହଇରାଣ କରିଥିଲେ।
କ'ଣ ହଇରାଣ କରିଥିଲେ କହିଲେ?
ହଇରାଣ, ତାଙ୍କେ ଜରିମାନା ଦେଲେ ଲକ୍ଷାଧିକ ଟଙ୍କା। ମୋତେ ଜରିମାନା ପକେଇଲେ, ମୋ ଅଭାବୀ ଲୋକ, ଦେଇପାରିଲିନି। ମୋତେ ଦୀର୍ଘ 5 ବର୍ଷ ପରେ ପର୍ଯ୍ୟନ୍ତ ମୋତେ ବାସନ୍ଦରେ ରଖିଲେ।
ସେହିପରି ସୋରଡ଼ା ଥାନା ଅନ୍ତର୍ଗତ ଧନପୁର ଗ୍ରାମରେ କିଛି ଲୋକ ଅସୁସ୍ଥ ହେବା ପରେ ଗୁଣିଗାରେଡ଼ି ସନ୍ଦେହରେ ସମଗ୍ର ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଗ୍ରାମସଭା ଡାକି ଶପଥ କରାଇଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ନାଟକ ଓ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ବୁଝାଇଥିଲେ। ତଥାପି ଗ୍ରାମବାସୀ ପୋଲିସ ଓ ତହସିଲଦାରଙ୍କୁ ଅଟକାଇ ରଖିଥିଲେ। ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ଗ୍ରାମରେ ଅଭିଯାନ ଚଲାଯାଇଥିଲା। ଗୁଣିଗାରେଡ଼ି ନାମରେ ଅଶାନ୍ତି ସୃଷ୍ଟି କରିଥିବା 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ପୋଲିସ ଖୋଜୁଛି। ଆଇନ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହିଭଳି ଘଟଣା ସମାଜରେ ଭୟ ଓ ଅସ୍ଥିରତା ବଢ଼ାଉଛି।
ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ବିଶେଷ ନିଜକୁ ତାନ୍ତ୍ରିକ କହି ଅନ୍ୟକୁ ଶୋଷଣ କରେ, ତାହେଲେ ସିଏ ଆଇନ ଦ୍ୱାରା ଦଣ୍ଡିତ ହେବାର ଆଇନରେ ବ୍ୟବସ୍ଥା ରହିଛି। ସେଇଭଳିଆ କୌଣସି ଲୋକ ଅନ୍ଧବିଶ୍ୱାସରେ କୌଣସି ଲୋକ କରିଛି ବୋଲି ଭାବିକିରି ତାକୁ ଯେଉଁଭଳିଆ ଆମର ଗ୍ରାମାଞ୍ଚଳରେ ଲୋକ ଅନ୍ୟକୁ ଆଟାକ୍ କରନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଏଇଭଳି କୌଣସି ଏମିତି ଗୋଟିଏ ନାହିଁ ଯେ କୌଣସି ଲୋକ କୌଣସି ଲୋକକୁ ମାରିଦେବ ବା କୌଣସି ଲୋକର କ୍ଷତି କରିଦେବ ବା ସେମିତି କିଛି ସାଧନା ବା ମନ୍ତ୍ର ନାହିଁ ଯେ ଅନ୍ୟର କ୍ଷତି କରିବା। ଆମେ ସମସ୍ତେ ଜାଣିବାର ବି ଆବଶ୍ୟକତା ଅଛି, ଏହା ଆଇନର ପରିସର ଭୁକ୍ତ ନୁହେଁ ଯେ ଯେକୌଣସି ବ୍ୟକ୍ତି ବିଶେଷକୁ ଆମେ ଆଇନକୁ ହାତକୁ ନେଇକରି ତାକୁ ଆକ୍ରମଣ କରିବା।
ବଡ଼ଗଡ଼ ଥାନା ଅନ୍ତର୍ଗତ ଧନପୁର ଗାଁ ଅଛି। ଅନ୍ଧବିଶ୍ୱାସ କେତେ ମାତ୍ରାରେ ବଢ଼ିଛି, ଯୁଗ ଆସିକରି କୋର୍ଟରେ ପହଞ୍ଚିଲାଣି, ତାହା ଆପଣଙ୍କ ମାଧ୍ୟମରେ ମୁଁ ଜନସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛି। ଆପଣମାନେ ଦେଖିବେ, ଏ ଅନ୍ଧବିଶ୍ୱାସ ଗୁଣି ଗାରେଡ଼ି ଦ୍ୱାରା କିଛି ଲୋକଙ୍କ ଭିତରେ, ପରିବାର ଭିତରେ କେମିତି ବିଶୃଙ୍ଖଳା ସୃଷ୍ଟି ହେଉଛି। ଭାଇ ଭାଇ ଭିତରେ, ବାପା ଭାଇ ଭିତରେ, ମାଆମାନଙ୍କ ଭିତରେ, ନିଜ ବନ୍ଧୁବର୍ଗଙ୍କ ଭିତରେ, ସର୍ବୋପରି ଗାଁ ପରିଜନଙ୍କ ମଧ୍ୟରେ କେମିତି ଗୋଟେ ଅନ୍ଧବିଶ୍ୱାସ ସୃଷ୍ଟି ହେବା ଦ୍ୱାରା ଜୀବନ ମଧ୍ୟ କ୍ଷୟକ୍ଷତି ହେଉଛି। ବଡ଼ଗଡ଼ ଥାନା ଆପଣମାନେ ଦେଖିବେ, ଅଳ୍ପ ଦିନ ତଳେ ଏଇ ଗୁଣିଗାରେଡ଼ି ନେଇ 3 ଜଣଙ୍କର ଜୀବନ ନାଶ ହେଉଥିଲା। ଯେଉଁମାନେ ସେମାନେ ଆଜିକାଲି ଆଇନ ସଚେତନ ଏତେ ବୃଦ୍ଧି ପାଇଲାଣି, ତଥାପି ଗ୍ରାମାଞ୍ଚଳରେ ତାକୁ ଆହୁରି ବୁଝିପାରିନାହାନ୍ତି ଲୋକମାନେ। ଏଇଟା ଏକା ଦୁର୍ଭାଗ୍ୟ ଆଉ ଦୁଃଖ ଆଉ ପରିତାପର ବିଷୟ।
ପୋଲିସ ଓ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନତା ଅଭିଯାନ, ପଥପ୍ରାନ୍ତ ନାଟକ ଓ ଗ୍ରାମ ସଭା ଆୟୋଜନ କରାଯାଉଥିଲେ ମଧ୍ୟ କୁସଂସ୍କାରର ମୂଳ ଉପାଡ଼ିବାରେ ସଫଳତା ମିଳୁନାହିଁ। ବଡ଼ଗଡ଼ ଥାନା ଅନ୍ତର୍ଗତ ଖାରିପଲ୍ଲୀ ଗ୍ରାମରେ ଗତ ବର୍ଷ ଗୁଣିଗାରେଡ଼ି ସନ୍ଦେହକୁ କେନ୍ଦ୍ର କରି ଗୋଟିଏ ଦିନରେ 3 ଜଣଙ୍କ ହତ୍ୟା ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ସେହି ଘଟଣାରେ 18 ଜଣଙ୍କୁ ଗିରଫ କରାଯାଇଥିଲା। ଶାନ୍ତି କମିଟି ଗଠନ ସତ୍ତ୍ୱେ ପରିସ୍ଥିତିରେ ସ୍ଥାୟୀ ପରିବର୍ତ୍ତନ ଆସିନଥିଲା। ବର୍ତ୍ତମାନ ଧନପୁର ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ କେବଳ ଆଇନଗତ ପଦକ୍ଷେପ ନୁହଁ, ବରଂ ବୈଜ୍ଞାନିକ ଚିନ୍ତାଧାରା ଓ ଜନସଚେତନତାର ପ୍ରସାର ହିଁ ଏହି କୁସଂସ୍କାରର ବିରୋଧରେ ସବୁଠାରୁ ବଡ଼ ଅସ୍ତ୍ର।
ଥିଲା କି ଗାଁରେ ଫ୍ରିକ୍ୱେଣ୍ଟଲି, ମାନେ ବାରମ୍ବାର ମିଟିଂ ସେମାନେ କରୁଛନ୍ତି ଗାଁରେ। ରାତିରେ ରାତି 11ଟା 12ଟା ଯାଏଁ ମିଟିଂ ହେଉଛି। ତ ଆମର ପେଟ୍ରୋଲିଂ ଟିମ୍ ବି ଯାଇକି ବୁଲିକି ବି ଆସିଥିଲା, ଖବର ନେଇଥିଲା। ଗୁଣି ଗାରେଡ଼ିକୁ କେନ୍ଦ୍ର କରିକି ସେମାନେ ମିଟିଂ କରୁଛନ୍ତି। ସେମାନେ ପ୍ଲାନ୍ ବି କରୁଥିଲେ କି ଗୁଣି ଗାରେଡ଼ି ସବୁ କିଛି କରିବେ। ଆମେ ସେଇଟା ଏସ୍ ପି ସାର୍ଙ୍କୁ ଇଣ୍ଟିମେଟ୍ କରିଥିଲୁ। ଏସ୍ ପି ସାର୍ଙ୍କ ଡାଇରେକ୍ସନରେ ଆମେ ତାଙ୍କୁ କିଛି ଆୱାରନେସ୍, ସେନ୍ସିଟାଇଜ୍ କରିବାକୁ ଚେଷ୍ଟା କରିଥିଲୁ।
ତଥାପି ଆମେ ଫେଲ୍ ହେଇଥିଲୁ। କିଛି ଦିନ ତଳେ ଆମର ଥାନା ଗାଡ଼ି, ନାଇଟ୍ ପେଟ୍ରୋଲିଂ ଗାଡ଼ି ଯାଇଥିଲା, ମିଟିଂ ଗାଁରେ ହେଉଥିଲା ଏଇ ଗୁଣିଗାରେଡ଼ିକୁ କେନ୍ଦ୍ର କରିକି।
ନାନା ସଚେତନତା ସତ୍ତ୍ୱେ ଲୋକମାନଙ୍କ ମଧ୍ୟରୁ ଅନ୍ଧବିଶ୍ୱାସ ଦୂର ହୋଇପାରୁନି। କେବେ କ୍ଷମତାର ମୋହ ତ ଆଉ କେବେ ଅଜ୍ଞତା ଯୋଗୁଁ ଗୁଣିଗାରେଡ଼ି ପରି କୁପ୍ରଥାର ଶିକାର ହେଉଛନ୍ତି ସାଧାରଣ ମଣିଷ, ଯାହାକି ଧନ ଓ ଜୀବନ ହାନିର କାରଣ ପାଲଟିଛି। ଏନେଇ ଅଧିକ ସଚେତନତାର ଆବଶ୍ୟକତା ରହିଛି। ଆସ୍କାରୁ ମନୋଜ ମୁନି।